ବ୍ୟାପିବାରେ ଲାଗିଛି ନିପା ଭାଇରସ। କରୋନାଠୁ ଅଧିକ ଘାତକ ସାଜୁଛି ନିପା। ଆଇସିଏମ୍ଆର୍ ଜାରି କରିଥିବା ରିପୋର୍ଟରୁ ଏହା ସ୍ପଷ୍ଟ ହେଉଛି। କରୋନାର ମୃତ୍ୟୁହାର 2ରୁ 3% ରହିଥିବା ବେଳେ ନିପାର ମୃତ୍ୟୁହାର 40ରୁ 70% ରହିଛି। ଏବେ କେରଳରେ ଏହି ନିପା ଆତଙ୍କ ଖୁବ୍ ଜୋରରେ ବ୍ୟାପିଛି। ନିପା ସଂକ୍ରମଣର ମୋଟ ମାମଲା 6କୁ ବୃଦ୍ଧି ପାଇଛି। 4 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। 2 ଜଣ ରୋଗୀଙ୍କର ନିପାରେ ମୃତ୍ୟୁ ଘଟିସାରିଛି। କେରଳର କୋଝିକୋଡ ଜିଲ୍ଲାରେ ଏହି ଭାଇରସ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛନ୍ତି। କେରଳରେ ନିପା ଭାଇରସ ବ୍ୟାପୁଥିବା ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ କରିଛି। ଏକ କେନ୍ଦ୍ରୀୟ ଟିମ୍ ଆସି ପ୍ରଭାବିତ ଜିଲ୍ଲା ବୁଲି ସମୀକ୍ଷା କରିଛି। କେରଳର ସ୍ଥିତି ଦେଖି କର୍ଣ୍ଣାଟକ, ତାମିଲନାଡୁ ଓ ରାଜସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଏବେ କେରଳରେ ସ୍ଥିତିର ମୁକାବିଲା ପାଇଁ Indian Council of Medical Research ଏକ ବାୟୋସେଫ୍ଟି ଲେବୁଲ 3 କଣ୍ଟେନମେଣ୍ଟ ମୋବାଇଲ ଲାବୋରେଟୋରୀ ପ୍ରସ୍ତୁତ କରିଛି, ଯାହା ଜିଲ୍ଲା ସ୍ତରରେ ଏହି ସଂକ୍ରମଣର ମୁକାବିଲା କରିବାରେ ବେଶ୍ ସହାୟକ ହେବ। କେରଳରେ ସ୍କୁଲ ଓ କାର୍ଯ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଝିକୋଡରେ ପ୍ରଭାବିତ ଗ୍ରାମ ପଞ୍ଚାୟତକୁ ଏକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଯାବତ୍ ଚିହ୍ନଟ ହୋଇଥିବା ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା 1000ରୁ ଅଧିକ ଜଣଙ୍କୁ ଚିହ୍ନଟ କରାଯାଇଛି। 2018 ପରଠାରୁ ଏହା ଚତୁର୍ଥ ଥର ପାଇଁ କେରଳରେ ନିପା ସଂକ୍ରମଣ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।